ରେଳ ବିକାଶ ମଞ୍ଚ ଦେବଗଡ଼ ପକ୍ଷରୁ ଆଜି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଗଲା। ତେବେ ଜିଲ୍ଲାପାଳଙ୍କ ପକ୍ଷରୁ ଡେପୁଟି କଲେକ୍ଟର ସୁଶାନ୍ତ କୁମାର ନାୟକ ଏହାକୁ ଗ୍ରହଣ କଲେ। ପ୍ରକାଶ ଥାଉକି, ଓଡ଼ିଆର 30 ଜିଲ୍ଲା ମଧ୍ୟରୁ ପାଞ୍ଚଟି ଜିଲ୍ଲାରେ ଆଜି ଯାଏଁ ରେଳ ସଂଯୋଗ ହୋଇପାରି ନାହିଁ। ଦେବଗଡ଼ ଜିଲ୍ଲା ସେଥିରୁ ଗୋଟିଏ। ଏଣୁ ଝାରସୁଗୁଡ଼ାରୁ କୋଲାବିରା, କୁଚିଣ୍ଡା, ତିଳେଇବଣି, ଦେବଗଡ଼ ଓ ବାରକୁଆଟା ଦେଇ ପାରାଦୀପ ବନ୍ଦରକୁ ଏକ ନୂତନ ରେଳପଥ ନିର୍ମାଣ କଲେ ଏହି ଅବିକଶିତ ଅଞ୍ଚଳଗୁଡ଼ିକରେ ବିକାଶ ହୋଇପାରନ୍ତା। ବିଳାସପୁର ଓ ଝାରସୁଗୁଡ଼ାରୁ ପାରାଦୀପ ଓ ଧାମରାକୁ ମାଲ ପରିବହନ କ୍ଷେତ୍ରରେ ଅଧିକ ଲାଭ ହୁଅନ୍ତା। ଏ ଅଞ୍ଚଳର ଆମ୍ବ, ଲିଚୁ, କମଳା, ଲଙ୍କା, ତରଭୁଜ, ପିଆଜ, କାଙ୍କଡ଼, ପୋଟଳ ପ୍ରଭୃତି ବାହାର ରାଜ୍ୟକୁ ରପ୍ତାନୀ ହୋଇପାରନ୍ତା। ଆଜି ଏହି ଦାବି ପତ୍ରରେ ରେଳ ବିକାଶ ମଞ୍ଚର ଆବାହକ ସୁଧୀର କୁମାର ବ୍ରହ୍ମା, ଆଲୋକ ମିଶ୍ର, ରାଜା ଝଙ୍କାର, ମିତ୍ରଭାନୁ ମହାପାତ୍ର, ରାମଚନ୍ଦ୍ର ମହାପାତ୍ର, କୁମୁଦ ଚନ୍ଦ୍ର ଶତପଥୀ, ନିଲେଶ ନାୟକ, ପ୍ରବଣ ଗୁରୁ, ରଞ୍ଜନ ବ୍ରହ୍ମା, ଜିତେନ୍ଦ୍ର ନନ୍ଦ, ସଞ୍ଜୟ ନାୟକ, ଦିଲୁ ମହାପାତ୍ର, ଟୁନା ଭାଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଦେବଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରୂପେଶ ଗୁରୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।